ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର କଲ୍ୟାଣୀ ମଣ୍ଡପରେ ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ନୂତନ ରାଇରଙ୍ଗପୁର ଜିଲ୍ଲା ଗଠନ ଦାବି ନେଇ ଦୀର୍ଘଦିନ ଧରି ଦାବି କରି ଆସୁଥିବା ବାମନଘାଟିର ସମସ୍ତ ସଂଗଠନ ଓ ପାର୍ଟିର ସଦସ୍ୟ ଓ ପ୍ରତିନିଧିମାନେ ନୂତନ ଜିଲ୍ଲା ସମ୍ବନ୍ଧରେ ଅଭିଭାଷଣ ରଖିଥିଲେ। ବୈଠକରେ କିଛି କୁଚକ୍ରୀ ଗୋଷ୍ଠୀ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଚେଷ୍ଟା କରୁଥିବା ନେଇ କ୍ଷୋଭ ପ୍ରକାଶ ପାଇଥିଲା। ଆନ୍ଦୋଳନକୁ ଆଗ ମାଟି ପରେ ପାର୍ଟି ନୀତିରେ ଆଗେଇ ନେବାକୁ ସହମତି ଜଣାଇଥିଲେ ଉପସ୍ଥିତ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ। ଯଥାଶୀଘ୍ର ଏକ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ନେଇ ସହମତି ପ୍ରକାଶ ପାଇଥିଲା। ବୈଠକରେ ରାଇରଙ୍ଗପୁରର ସର୍ବଦଳୀୟ ନେତା, ଆଇନଜୀବୀ, ବିଭିନ୍ନ ସଂଗଠନ ଓ ଜନପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
ଜିଲ୍ଲା ପାଇଁ ଯେଉଁ ପ୍ରୟାସ ଦୀର୍ଘ ଦିନ ଧରି ଆମର ଚାଲିଛି କ୍ରିୟାନୁଷ୍ଠାନ କମିଟିର, ସେହି ଉପଲକ୍ଷେ ଆମେ ଜାଣିବାକୁ ପାଇଲୁ ଯେହେତୁ ପଦ୍ମପୁର ଜିଲ୍ଲା ପାଇଁ ପ୍ରଶାସନିକ ସ୍ତରରେ ତତ୍ପରତା ବୃଦ୍ଧି ପାଇଛି, ତେଣୁ ଆମେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆମ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ଡକାଯାଇଛି ଏବଂ ଆମେ ଯଥାଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଏ ସଂକ୍ରାନ୍ତ ଦାବିପତ୍ର ଯାଇକରି ପ୍ରଦାନ କରିବା ପାଇଁ ଆମର ଆଜି ପ୍ରୟାସ ଚାଲିଛି।
ରାଇରଙ୍ଗପୁରରୁ ସୁଜିତ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।